ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ପିଲା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପିଲା ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଯାହା ଦେଖନ୍ତୁ, ଅଫିସରେ ଆସିକି ପହଞ୍ଚିଲି। କ'ଣ ସିଚୁଏସନ୍ ଅଛି ଅଫିସରେ, ଚାଲନ୍ତୁ ଦେଖିବା। ଆଜି ସବୁ ପିଲା ଆସିସାରିଲେଣି, ବହୁତ ଲେଟ୍ରେ ମୁଁ ଆସିକି ପହଞ୍ଚିଲି। ଦେଖନ୍ତୁ ଟାଇମ୍ କେତେଟା ହେଇଛି, 9:27। ଚାଲନ୍ତୁ ଦେଖିବା, ଅଫିସରେ ତ ସବୁ ମାଲପତ୍ର କଟା ହେଇସାରିଥିବ। ପିଲା କିନ୍ତୁ କେହି ବାହାରି ନାହାନ୍ତି ଏପର୍ଯ୍ୟନ୍ତ। ଦେଖନ୍ତୁ, କେହି ଯାଇନାହାନ୍ତି, କାମ ଚାଲିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଅଫିସ୍ ଭିତରକୁ, ଯାଇକି ଦେଖିବା କେତେ କ'ଣ ପାର୍ସଲ ଅଛି। ଭାଇ, ଏ ମୋ କ'ଣ ହାଲ, କୁଆଡ଼େ ଥିଲୁ?
ଏଇଆ ଯାଇଥିଲି, ଆସିଲି ଆଉ।
ଆଁ?
ଯାଇଥିଲି ଟିକେ ବାପା ପାଖକୁ।
ସରିଯାଇଛି ଅଲରେଡ଼ି ସବୁ କିଛି। ଏଠି କାନ୍ଦି ସରିଯାଇଛି ତ ମାରୁଛି ତାର ସେ ପୁରା କାଣ୍ଡି ଆଉ ପୁରା ରୋଳା ହବ। ଭାଇ ସାଙ୍ଗମାନେ ଦେଖନ୍ତୁ, ଆଜିକାର ଫାଷ୍ଟ ଯେଉଁ ପାର୍ସଲଟା ଅଛି ଦେବା ପାଇଁ ପହଞ୍ଚିଲି, ତାଙ୍କୁ ଦେଇଦେବା। ଦେଇକି ତାପରେ ନେକ୍ସଟ ଆଗକୁ ଆଗକୁ ଯିବା। ଆଉ ଦେଖନ୍ତୁ, ଆଜି ଅଛି କେତେଟା ପାର୍ସଲ? 68ଟା ପାର୍ସଲ। ଗୋଟେ ଫେଲ୍ ହେଇଯାଇଛି, ଯେଉଁଟାକି OTP cancel ହେଇଯାଇଥିଲା। ଆଉ 12ଟା ହେଉଛି ପିକଅପ୍। ଆଉ ଏଇଟା ହେଲା ଭାଲମୋ କୋରିଅରର। ଆଉ ଏକ୍ସପ୍ରେସ୍ କୋରିଅର 4ଟା ପାର୍ସଲ ଅଛି। ଆଉ 11ଟା ହେଉଛି ନା ଆମର ହେଉଛି 7 2 11ଟା ଥିଲା, କ'ଣ କଲେ ରିଭର୍ସ ପିକଅପ୍, କିନ୍ତୁ ତା ଦେହରୁ 2ଟା ହେଉଛି ଅନ୍ ଡେଲିଭରି, ଅନ୍ ପିକଅପ୍ ମୁଁ କରିସାରିଛି। ଆଉ ହେଉଛି 7ଟା, ତାହେଲେ 7 4 11ଟା ଆମକୁ ଆଟେଣ୍ଡ କରିବାର ଅଛି। ଏଥିରେ 11ଟା, ଆଉ ଏଥିର 68, 10, 78, 2, 80ଟା ପାଖାପାଖି ଆମକୁ ଆଟେଣ୍ଡ କରିବାର ଅଛି ନା। 2 ନମ୍ବର ପାର୍ସଲ ପାଇଁ କଲ୍ କରିଛି। ହ୍ୟାଲୋ, ହଁ, ମୁଁ କହିଲି ତୁମର ପାର୍ସଲ ଥିଲା।
କୋଉଠି ଅଛ କି?
ଷଡ଼ଙ୍ଗୀ ଛକରେ ଅଛି।
ଓହୋ, ଆସ।
ଏଇ ଯୋଉ କୋଉଠି, ସେଇ ସୀତା ବାସ୍କେର ଘର ପାଖରେ?
ହଁ, ସେ।
ହଁ, ପଇସା ଧରିକି ଛିଡ଼ା ହବ, ମୁଁ 2 ମିନିଟ୍ରେ ପହଞ୍ଚି ଯାଇକି।
ହଉ।
ଇଏ ହେଲେ ଭାଇ ଦେଖନ୍ତୁ, ଇଏ ହେଉଛନ୍ତି ଫ୍ଲିପକାର୍ଟ ବାଲା। ଇଏ ହେଲେ ଫ୍ଲିପକାର୍ଟ ବାଲା। ତାଙ୍କ ବ୍ୟାଗ୍ ବି ନୀଳ, ତାଙ୍କ ଗଞ୍ଜି ବି ନୀଳ, ଗାଡ଼ି ବି ନୀଳ, ସବୁ ନୀଳ ନୀଳ। ଆଉ ଆଜିକାର ତୃତୀୟ ପାର୍ସଲ ତ ଉଠଉନଥିଲେ କଲ୍। ତାପରେ ସେ ଆଉ ଥରେ ମୁଁ କଲ୍ କଲି, ସେ କହିଲେ କି ହଁ ଆସ ବୋଲି ନେବେ। ଆଉ ଘର ତ ଦେଖିଛି, ସିଧା ଯିବା, ତାଙ୍କୁ ଏଠି ପାର୍ସଲ ଦେବା, ଦେଇକି ଆଉ ଆଗକୁ ଆଗକୁ ବଢ଼ିବା। ଆଜି ସମୟ ବେଶୀ ନଷ୍ଟ କରିବାନି, କାରଣ ଆଜି ସେ ସବୁବେଳେ ହଇରାଣ କରୁଛନ୍ତି।
କାହାର?
ଦେଖିବା, ଆଜି ତାଙ୍କ ଘର ପାଖକୁ ଯିବା, ସାହି ଭିତରକୁ ଯିବା, ଯାଇକି ପଚାରିବା, ଦେଖିବା କ'ଣ ହେଉଛି। ଦିଅ ପଇସା ଦିଅ।
ଏଇଟା ଏତେ?
ଅନ୍ କରୁଛି କ୍ୟାମେରା।
480 ଟଙ୍କା ଦିଅ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ତାଙ୍କ ସାହିରେ ଅଲରେଡ଼ି ପହଞ୍ଚି ସାରିଲିଣି। ମୁଁ କଲ୍ ତ ଏ ରୁବି ବିଶ୍ୱାଳ ଘର କେଉଁଟା?
ହଁ?
ରୁବି ବିଶ୍ୱାଳ।
ବିଜୁ ବିଶ୍ୱାଳ।
ହଁ, ରଶ୍ମିତା ବିଶ୍ୱାଳ।
ରଶ୍ମିତା ବିଶ୍ୱାଳ।
ହଁ।
ହଁ, ଏଟା ଯାଇକରି ତାଙ୍କ ବାରିପଟରେ।
ରୁବି ବିଶ୍ୱାଳ, ଏଇ ଯୋଉ ରଶ୍ମିତା ବିଶ୍ୱାଳ କୋଉ ପଟା ଟିକେ ଦେଖେଇଦେବ ଆସ ତ ଭାଇ। ଏଟା ମାନେ ଫୋନ୍ଟା ରିସିଭ୍ କରୁନି, 2ଟା ପାର୍ସଲ ଅଛି, କାଲି କହୁଥିଲୁ ଫୋନ୍ ଉଠାଉନି। ଏ ରୁବି ବିଶ୍ୱାଳ କିଏ, କୋଉଠି ତା ଘରଟା? ରଶ୍ମିତା ବିଶ୍ୱାଳ ଟିକେ ଡାକିଦେବ। ସାଙ୍ଗମାନେ, ଏଇ 2ଟା ପାର୍ସଲ ଡେଲିଭରି ହେଇଗଲା। ଘର ଖୋଜି ଖୋଜିକି ଲୋକଙ୍କୁ ପଚାରି ପଚାରିକି ଆସିକି ଦେଲି। ନହେଲେ କାଲି ଭଳିଆ ଆପଣ ତ ଦେଖିଥିଲେ, କାଲି ଯେମିତି 10-15 ମିନିଟ୍ ପରେ କଲ୍ ବ୍ୟାକ୍ ଗଲା କି ମୁଁ କଲ୍, ମୋ ପାଖରେ ଫୋନ୍ ନଥିଲା, ବାହାନା ସବୁ କି ଆସ ଆଉ ଥରେ ଦେବ। ତ ଆପଣ ନିଜେ ଚିନ୍ତା କରିକି କୁହନ୍ତୁ, ଗୋଟେ ଗାଁରୁ ଯାଇ ସାରିଲା ପରେ ପୁଣି ସେ ଗାଁକୁ କ'ଣ ଆଉ ଆସିହେବ? ହଁ, ଏବେ ଦେଇଦେଲେ। ଏବେ ଚାଲନ୍ତୁ ପୁଣି ପଛକୁ ଫେରିକି ଯିବା ତାଙ୍କୁ ଦେଇ। ତ ଫାଇନାଲି ସାଙ୍ଗମାନେ, ଏଇ ଗାଁରେ ଯେତେଟା ପାର୍ସଲ ଥିଲା ସବୁ ଡେଲିଭରି ହେଇଗଲା। ଆଉ ଯିବା ଏବେ ସେଇ ଯେଉଁ ଭାଇ ଆସିକି ସେ ଛକ ଉପରେ ଅଛନ୍ତି, ତାଙ୍କୁ ଦେଇଦେବା ପାର୍ସଲଟା। ଦେଇକି ସିଧା ସେପଟ ଲାଇନ୍ଟା ଯିବା ଯାଇକି। ତମର ନା ପାର୍ସଲ ନା କିନ୍ତୁ ଏଇ ଦେଖ, ମୁଁ ଏବେ ଏଇଠି ଦେଲି ନା, ଦେଇକି ଏପଟେ ସିଧା ପଳେଇବି। ଗୋଟେ ମିନିଟ୍ରେ ପହଞ୍ଚିଲି। ଏଇ ପା ଗାଡ଼ି ଚଲଉ। ଚାଲ ଯିବା ଗାଁର ଲାଷ୍ଟ ମୁଣ୍ଡରେ। ବାନର ମାନେ ଏଇପଟେ। ହଁ, 420, 40 ଟୋଟାଲି ଗଲା। ଏପଟେ 24ଟା ପ୍ୟାକେଟ୍ ଗଲା, ଆଉ ଫେଲ୍ଡ ହେଇଗଲା କେତେଟା? 15ଟା ଫେଲ୍ଡ ହେଇଗଲା, 15। ତ ସାଙ୍ଗମାନେ ଦେଖନ୍ତୁ, ସମୟ ଆସିକି 3:33, ଆଉ ସେପଟେ ସବୁ ସାଇଡ଼୍ରେ ସାରିକି ଆସିକି ଏପଟେ ଗୋଟେ ଗାଁରେ ପହଞ୍ଚିଲି। ରିଚାର୍ଜ କରୁନୁ।
କରୁଛୁ ନା?
ଆଉ ଗୋଟେ 114। ସେଇ ସାଙ୍ଗମାନେ ଦେଖନ୍ତୁ, ମୁଁ କେତେଟା ପାର୍ସଲ୍ ଦେଇସାରିଲିଣି, 34ଟା ପାର୍ସଲ୍ ଦେଇସାରିଲିଣି ଦେଖନ୍ତୁ, ଆଉ 15ଟା ବାକି ଅଛି। ଆଉ ଏଇଟା ହେଲା ସେକେଣ୍ଡ ଲାଷ୍ଟ ଗାଁ। ସେକେଣ୍ଡ ଲାଷ୍ଟ ଗାଁର ଜଣକୁ ଦେଲି। ତାପରେ ଏବେ ଆଉ ଲାଷ୍ଟ ଲୋକଟାକୁ କଲ୍ କରୁଛି, ଯେଉଁଟା ପ୍ରାଇଭେଟ୍ରେ ଅଛି, ଦେଖିପାରୁଛନ୍ତି। ମାନେ କାଲି କତୁରୁ ପାର୍ସଲଟା ନେଇନି, ସେ ଆଜି ବି ସେଇ ସେମ୍ ସିଚୁଏସନ୍ କହୁଛି, ମୁଁ କେଉଁଠି ଅଲଗା ଜାଗା ଅଛି, ବାହାରେ ଘରଟା ଦେଇଦେବା। ନା କ୍ୟାସ୍ ଦେବେ?
ଟଙ୍କା ଦେବା ପାଇଁ ପଡ଼ିବ କହିଲ।
89 ଟଙ୍କା ଆସିବ। ଏଇଠି ମାରିଦିଅନ୍ତୁ, ସ୍କାନ୍ କରିଦିଅନ୍ତୁ। ଉପରେ ଉପରେ ଏଇଠି ଦେଖାନ୍ତୁ, ଆଉ ଟିକେ ଉପରେ କି।
ବାହାର କରିସାରିଛୁ।
ହୁଁ।
200 କେତେ ଟଙ୍କା ଦି?
280 82 ଅଛି, 2 ଟଙ୍କା ଦେବୁ ଦେ। ହଁ, ପାର୍ସଲଟେ ଅଛି। ସବୁବେଳେ ପ୍ରିପେଡ଼୍ ଆସେ। ଯେତିକି ଦିନ ହେଲା ଆଜି ପର୍ଯ୍ୟନ୍ତ ଦେଇନି ପାର୍ସଲ ତାଙ୍କୁ, ସବୁବେଳେ ପ୍ରିପେଡ଼୍ ଆସେ। ଆଜି କ'ଣ COD OTPଟା।
ପେମେଣ୍ଟ ହେଇଥିଲା କି? ମୁଁ ଏଥର ପେମେଣ୍ଟ କରିନେଇ ଦୁଇ ତିନିଟା।
COD ଅଛି ଏଟା।
ହୁଁ, ହେଇଥିପାଇଁ ତ।
317।
ହଁ, ଦେଖ, ପେମେଣ୍ଟ ସ୍ୱେଟ୍ ସାର୍ଟ ଲେଖିଲା, ଦେଲା ବେଳକୁ ଦଉଛି ଗୋଟେ ଛୁଆ ବେନିୟନଟେ।
ପେଟ୍ରୋଲ ଅଛି ନା? ମୁଁ କହିଲି ଫୋନ୍ କରିଥିଲ ନା କରିକି କହିନ? ଫୋନ୍ କରିକି ଟିକେ କହିଦେଉନ। 5ଟା ପାର୍ସଲ ଦେଇଦେଲେ ସରିଯିବ, କିନ୍ତୁ ଯେହେତୁ ଅନ୍ଧାର ହେଇଗଲାଣି, ଟାଇମ୍ ଦେଖୁନାହାନ୍ତି କେତେଟା ହେଲାଣି, ଟାଇମ୍ 5:33 ହେଇଗଲାଣି, ଅନ୍ଧାର ହେଇଗଲାଣି, ତ ଆଉ ଗୋପ୍ରୋରେ କିଛି ସୁଟ୍ କରିହେବନି।
ଜ୍ୟାକେଟଟା ଦିଅ, ଏ ବୋତଲ ଗୁଡ଼ା ରଖିଥା। ସେ ସେଠି ଜନସେବା କେନ୍ଦ୍ର କତିରେ, ସେ ସେଠି ନେଇଯିବ।
ନା, ମୁଁ ଆଉ ସିଆଡ଼େ ଯିବିନି, ମୁଁ ଏପଟେ ପଶିକି ପଳେଇବି। ରଖିଦି।
ଏ ପଇସାଟା?
ହଁ।
ଏ ପଇସାଟା ଦେଇଦେଇଛି ନା କଣ?
ଏଟା ପେମେଣ୍ଟ ହେଇଛି 2ଟା ତମର। ପଇସା ହେଇଥିଲେ ମୁଁ କହିଥାନ୍ତିନି ନା। ହ୍ୟାଲୋ, ହଁ, ମୁଁ କହିଲି ପାର୍ସଲଟା କେଉଁଠି ଏଇ ଯେଉଁ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ସମୟ ହେଲା କେତେଟା, 6:01। ଆଉ ବର୍ତ୍ତମାନ ପାଇଁ ପାର୍ସଲ ଦେବା ସରିଲା, ଏଇଠି ଯେଉଁ ଜାଗାରେ ପାର୍ସଲ ଦେବା ସରିଲା। ତ କେତେ କ'ଣ ଯାଇଛି ମୁଁ ଟିକେ ଦେଖେଇ ଦେଉଛି। ଆଉ ଗୋଟେ ରିଟର୍ଣ୍ଣ ଉଠେଇବାର ଅଛି ରାସ୍ତା କଡ଼ରେ, ଯେଉଁ କାଲି ଯାହାକୁ ଫାଷ୍ଟ ପାର୍ସଲ ଦେଇଥିଲେ ତାଙ୍କରି ଅଛି। ଦେଖିବା ତାଙ୍କୁ କଲ୍ କରି ନେଇଯିବା। ଆଉ ଦେଖନ୍ତୁ କେତେ କ'ଣ ଦେଇଛି ଏଠି। ଦେଖନ୍ତୁ, ଟୋଟାଲି ମୁଁ ନେଇଥିଲି 69ଟା, 69ଟାରୁ 22ଟା ଫେଲ୍ଡ ହେଇଛି, 47ଟା ସକ୍ସେସ୍ ହେଇଛି ପାର୍ସଲ। ଆଉ ଯେଉଁ 12ଟା ପେଣ୍ଡିଂ ଦେଖାଉଛି ପିକଅପ୍, ସେ 12ଟା ପେଣ୍ଡିଂ ଦେଖାଉଛି କେଉଁଟା କେଉଁଟା ଆଣିଛି। ଗୋଟେ, 2ଟା, 3ଟା ଏଇଟା ହେଇଯିବ। ତ 3ଟା ଆଣିଛି, 4, 5, 6ଟା, 7ଟା ଆଣିଛି ପାର୍ସଲ ମୁଁ। ଆଉ ନା 7ଟା, ହଁ, 7ଟା ରିଟର୍ଣ୍ଣ ଆଣିଛି, ଆଉ ଗୋଟେ ରିଟର୍ଣ୍ଣ ତ ଏଇଠି ନେବେ, 8ଟା। ତ 8ଟାର ମୋର ଯେଉଁ SI ନେଇଥିଲା, ଏତିକି ଥିଲା ମୋର ଆଜି ଟାସ୍କ। ଆଉ ଏଇ ଟାସ୍କରୁ ଏତିକି ମୁଁ ଆଜି ଆଚିଭମେଣ୍ଟ କରିଛି। ତ କେତେ ଟଙ୍କା କ'ଣ ହେଉଛି ଗୋଟେ ଆପ୍ରୋକ୍ସିମେଟଲି, ଆପଣ କାଲି ତ ଦେଖେଇଥିଲି ଆପଣଙ୍କୁ, ସେଇ ହିସାବରେ ଜାଣିପାରିବେ କେତେ ଟଙ୍କା କ'ଣ ଗୋଟେ ହେଉଛି। ଆଉ ଦେଖନ୍ତୁ, ଫାଇନାଲ୍ ଆସିକି ଅଫିସରେ ପହଞ୍ଚିଗଲି। ଅଫିସରେ କେହି ଆଉ ପିଲା ନାହାନ୍ତି, ଦେଖନ୍ତୁ ହେଲାଣି। ଟାଇମ୍ଟା କେତେ ହେଇଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ ଟିକେ। ମୋବାଇଲଟା।